ଜୟ ଜଗନ୍ନାଥ। ଯେଉଁ ଶୁଦ୍ଧ ଭକ୍ତ ଭଗବାନଙ୍କର ଥାଆନ୍ତି, ତାଙ୍କର ଦୁଇଟା ଦେହ ଥାଏ। ଦେହ ଗୋଟିଏ ଦେହ ଆମେ ଦେଖୁଛେ, ଭୌତିକ ସଂସାର ଆମ ଦୃଷ୍ଟି ଦେଖାଯାଏ, କିନ୍ତୁ ତାଙ୍କର ଦୁଇଟା ଦେହ ଥାଏ। ଗୋଟା ହେଉଛି ଆଧ୍ୟାତ୍ମିକ ଦେହ, ଆଉ ଗୋଟା ହେଉଛି ଭୌତିକ ଦେହ। ଭୌତିକ ଦେହ ବହୁତ ଜଡ଼ ଆଖିରେ ଦେଖାଯାଏ। ହଁ, ଶୁଦ୍ଧ ଭକ୍ତଙ୍କୁ ଆମେ ଦେଖିଲେ ବି ଆମକୁ ସାମ୍ନାରେ ଦେଖାଯାଏ, କିନ୍ତୁ ତାଙ୍କର ଆଧ୍ୟାତ୍ମିକ ସ୍ୱରୂପ, ଆଧ୍ୟାତ୍ମିକ ଦେହକୁ ଆମକୁ ଦେଖିପାରୁନାହିଁ। ତାଙ୍କର ଆଧ୍ୟାତ୍ମିକ ସ୍ୱରୂପକୁ ଅନୁଭବ ହୋଇପାରେ ନା କି ଅନ୍ୟକୁ ଦୃଷ୍ଟିରେ ଆସିନଥାଏ। କିନ୍ତୁ ତାଙ୍କର ଦୁଇଟା ଅନୁଭବ, ଦୁଇଟା ଶରୀର ଥାଏ ଭୌତିକ ସଂସାରରେ। ଏଇ ଶାସ୍ତ୍ର ଏଇ ନିର୍ଦ୍ଦେଶ ସିଦ୍ଧାନ୍ତ है ଦୁଇଟା। ଆଉ କେମିତି ସେ ଦୁଇଟା ଦେହ ଥାଏ? ଯେତେବେଳେ ମାତା ପିତା ଦ୍ୱାରା ଭୌତିକ ଶରୀର ଆମକୁ ମିଳେ, ଭୌତିକ ଜ୍ଞାନ ରହିଥାଏ, କିନ୍ତୁ ଆଧ୍ୟାତ୍ମିକ ଗୁରୁ ଦ୍ୱାରା ଯେତେବେଳେ ଦୀକ୍ଷା ସଂସ୍କାର କରାଯାଏ, ଆଧ୍ୟାତ୍ମିକ ଗୁରୁ ଯେଉଁ ବୈଷ୍ଣବ ଗୁରୁ ଥାଆନ୍ତି, ତାଙ୍କୁ ଦୁସରା ଦେହ ଦେଇ ଦିଅନ୍ତି, ତାଙ୍କର ଦୁସରା ସ୍ୱରୂପ ଦେଇ ଦିଅନ୍ତି। ସେ ଦୁସରା ସ୍ୱରୂପକୁ ଅନୁଭବ କରେ ସେ ମାନେ ଭକ୍ତ, ଶୁଦ୍ଧ ଭକ୍ତଙ୍କ ଦ୍ୱାରା। ଏଇଟା ଏକ ସେଲ୍ଫ ରିଏଲାଇଜେସନ୍ ପର୍ସନ୍ ଅନ୍ୟକୁ ସେଲ୍ଫ ରିଏଲାଇଜେସନ୍ କରାଇ ଦେଇଥାନ୍ତି, ତାଙ୍କୁ ଦୁସରା ଦେହ ଦେଇଥାନ୍ତି। କାରଣ भगवान के पार्षद के शरीर, भगवान की परिकर की शरीर, भगवान की पार्षद देह आत्मा की स्वरूप, इसको आत्मज्ञानी कहा जाता है। आत्मा में स्थिर रहता, आत्मा स्वरूप ରହିଥାନ୍ତି। ଇଏ ହେଉଛି ଦ୍ୱିତୀୟ ଦେହ। ଆଉ ଜଡ଼ ବୁଦ୍ଧିବାଲା ବ୍ୟକ୍ତି ଯେଉଁ ଶରୀର ମିଳିଲା, ଯେଉଁ ସ୍ଥାନରେ, ସେଇଆକୁ ମାନିଥାଏ, ମୁଁ ଏଇ ଶରୀର। ମାନେ ଯଦି ବ୍ରାହ୍ମଣ ଘରେ ଜନ୍ମ ହୁଏ, କହିଲେ ମୁଁ ବ୍ରାହ୍ମଣ ବୋଲି ମାନିଥାଏ। କ୍ଷତ୍ରିୟ ଘରେ ଜନ୍ମ ମୁଁ କ୍ଷତ୍ରିୟ ବୋଲି ମାନିଥାଏ। ବୈଶ୍ୟ ଘରେ ବୈଶ୍ୟ ବୋଲି ମାନିଥାଏ। କି ଭାରତ ଜନ୍ମ ହୁଆ, ନିଜକୁ ମୁଁ ଭାରତୀୟ ବୋଲି ମାନେ। ଓଡ଼ିଶାରେ ଜନ୍ମ ହେଇଥିଲା ବୋଲି ସେ ଓଡ଼ିଶାରେ ନିଜକୁ ମାନେ, ମୁଁ ଓଡ଼ିଆ ବୋଲି ମାନେ। ଆଉ ଯେ ଆମେରିକା ଜନ୍ମ, ଆମେରିକା ମାନେ। ମୁସଲମାନ ପରିବାର ହେଇଥିଲେ ମୁସଲମାନ ବୋଲି ନିଜକୁ ମାନେ। ହିନ୍ଦୁ ଘରେ ହେଇଥିବ, ହିନ୍ଦୁ ବୋଲି ନିଜକୁ ମାନେ। ଇଏ ଯେଉଁ ଦେହ ବୁଦ୍ଧିର କାରଣ ଇଏ ହେଇଥାଏ, ଆକୁ ଦେହ ଶରୀର ହୁଆ ଦେହାତ୍ମା ବୁଦ୍ଧି ବ୍ୟକ୍ତି। କିନ୍ତୁ ଆତ୍ମଜ୍ଞାନୀ ବ୍ୟକ୍ତି ଆଠାରୁ ଉର୍ଦ୍ଧ୍ୱରେ ଥାଏ। ଯେ ଆତ୍ମଜ୍ଞାନ, ଯଦି ଆତ୍ମସିଦ୍ଧ ବ୍ୟକ୍ତି, ଆତ୍ମଜ୍ଞାନୀ ବ୍ୟକ୍ତି, ସେ ଆତ୍ମଜ୍ଞାନୀ ବ୍ୟକ୍ତି ପାଖରୁ ଯେ ତାକୁ ଦ୍ୱିତୀୟ ଶରୀର ମିଳିଯାଏ, ସେ ଦୀକ୍ଷା ସଂସ୍କାର ହେଲା, ସେ ଅନୁଭବ କରେ, ମୋର ଏ ଶରୀର ନାହିଁ, ମୁଁ ଏ ପଞ୍ଚଭୂତ ଶରୀରରୁ ମୁକ୍ତ ଜୀବ, ମୋ ଭଗବାନ କୃଷ୍ଣଙ୍କର, ଭଗବାନଙ୍କ ପାର୍ଷଦ ଶରୀର ବି ଅନୁଭବ ତାଙ୍କୁ ମିଳିଥାଏ। ହେଉଛି ଏ ଦୀକ୍ଷା ସଂସ୍କାର ଦ୍ୱାରା ଉନକୁ ସଂସ୍କାର ମାନେ ପବିତ୍ର ହୋଇଯାଏ, ଦ୍ୱିତୀୟ ଜନ୍ମ ହୋଇଯାଏ, ତ ଦ୍ୱିଜ ବନିଯାଏ, ତାକୁ ଦୁସରା ଜନ୍ମ ମିଳିଯାଏ, ତାକୁ ଦୁଇଟା ଶରୀର ମିଳିଥାଏ। ଦୁଇଟା ଶରୀର ଥାଏ, ଏକ ତ ଭୌତିକ ଶରୀର, ଜଡ଼ ଶରୀର ଥାଏ, ଆଉ ଆତ୍ମା କି ଏକ ଆଧ୍ୟାତ୍ମିକ ଶରୀର ଥାଏ। ଇଏ ଅନୁଭବର କଥା ହେଉଥାଏ। ସେ ସେଲ୍ଫ ରିଏଲାଇଜେସନ୍ ପର୍ସନ୍ ଯାହା ପାଖରେ, ଶୁଦ୍ଧ ବୈଷ୍ଣବଙ୍କ ପାଖରେ ଯାଇକି କିଏ ସମର୍ପିତ ହେଇଯାଏ, ପୁଣି ତାର କୃପାରୁ, ଶୁଦ୍ଧ ବୈଷ୍ଣବ କୃପାରୁ ତାକୁ ଦ୍ୱିତୀୟ ଜନ୍ମ ମିଳିଥାଏ। ଇଏ ଦ୍ୱିତୀୟ ଜନ୍ମର କଥା। ଯଦି ଭଲ ଲାଗିଲା, ଆକୁ ନିଶ୍ଚିନ୍ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।